କୋଉଟା ଗୋଟେ ହଉ ଏ ନା।
ତାପରେ କାହିଁ ହାଣ୍ଡି ସେ ଢାଳ।
ରୂପାଲି ସନ୍ତା
ଟାବାଲ କାହିଁ?
ନାଇଁ ଗୋ, ବୁଆରି କରୁଛି ସେ ଆମର ଡାଡି ଆମର ଗୋଡ଼ ପିଟି ଦେ, ଡାଡିକୁ ଖାଇଦେ। ୟାକ ମିଠାର କରତେ ଯେ ମାମିକୁ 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 ୟାକ କେଡ଼େ ଦେ ଦେ ସେ ଧରା ଖାଇ ରେ। ଏ ଯା। ଇଏ ଦେ ଦେ।
ଦେଖ।
ଆସା ଆସା, ଏ ଆସା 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 ଗୋ, ଏ ବୁଝୁନି ପାତ ପକାବ ଏନ୍ତା।
ବୁଝୁନି ଗୋଡ଼ ଲଗା।
ର ର ର, କପାଳ ପକେଇ ନାଇଁ ଦିଅନ୍ତା। ଜିଦେ ନା ପୋ ଜିଦେ ନା ପୋ ଯିବ ବେ ବେଗି କହିଦେ ଗୀତା।
ଝିଅ ଦେବୁ ନା ପୁଅ ଦେବୁ? କି ଦେବୁ?
ଝିଅ ଦେବୁ କି ବଲ?
ଝିଅ ଦେବୁ ନା ପୁଅ ଦେବୁ ଲୋ? ପକେ।
ଝିଅ।
ଏ ପାଦ।
ବୁଝୁନି ପାତ ପକା ଖାଇବା ପାତ।
କୁଆଡ଼େ ଯାଉଛି ଏ ଇଆଡ଼େ।
ହଁ, ବସା ବସା।
କ୍ୟାମେରା ଆଣିବି ନ।
ପକେଇ ଦେବି। ଦେବି ର।
ଦେଖ ଟିକେ। ମା ଟିକେ।
ବସି ଯା।
ଠିକ ଅଛି।
ଫିଙ୍ଗୁଦେ ବାବୁ।
ଯିବ ଯିବ ଯିବ।
ପ୍ରାର୍ଥନା କଥା।
ପାଣି।
ହଁ।
ବଡ଼ ବିଷୟ ଏଇଟା ହଉଛି ଆଶୀର୍ବାଦ ବାବୁ, ବହୁତ ବହୁତ ମାନେ ବହୁତ।
ସେଠି ମଧ୍ୟ ଏତେ ବଢିଆ ହେଲା ବାବୁ ସେଠି ସବୁ ବିଷୟ ହେଲା। ମୁଁ ଏକା ଉଠିକି ସବୁ ବିଷୟ କହିଲି। ପ୍ରକାଶ ମଣ୍ଡଳୀ ଏମିତି ଏମିତି ମୋର ଭଞ୍ଜା ସମୟ ପାଇଁ ଆମେ ବଚନ ଚିହ୍ନା ପିଇବା ପାଇଁ ଆସୁଛୁ।
ନାଇଁ, ସେଟା ବି ବହୁତ ଭଲ କଲେ, କିଛି କରିନାହାନ୍ତି, ଭଲ କଲେ।
ତାପରେ ସକାଳେ ମଧ୍ୟ ଅନେକ କାମ ଅଛି।
ପ୍ରାର୍ଥନା ପରେ ବନ୍ଦ କରିଦେ।
ନାଇଁ ନାଇଁ, ତାଙ୍କୁ କହିକି ପଳେଇ ଆସିଲୁ।
ଆମ
ପ୍ରଭୁ ଆମମାନଙ୍କୁ ଦୟା ଅନୁଗ୍ରହ କରି ଯେଉଁଥି ନିମନ୍ତେ ଆମେ ପ୍ରାର୍ଥନା କରୁଥିଲୁ, ସେ କାର୍ଯ୍ୟକୁ ପ୍ରଭୁ ବାସ୍ତବିକ ସମୟରେ ପୂର୍ଣ୍ଣ କରିଛନ୍ତି। ଆମମାନଙ୍କ ଦୃଷ୍ଟିରେ ଦେଖିବା ପାଇଁ ମଧ୍ୟ ପ୍ରଭୁ ସାହାଯ୍ୟ କରିଛନ୍ତି। ଏଥିପାଇଁ ପ୍ରଭୁଙ୍କର ପବିତ୍ର ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ ହଉ ଯେ ପ୍ରଭୁ ହିଁ ତାଙ୍କ କାର୍ଯ୍ୟକୁ ସେ ସମ୍ପନ୍ନ କରନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଗୋଟିଏ ଅଂଶ ପଠନ କରିବି। ଯେଣୁ ପ୍ରତ୍ୟେକ ଗୃହ କୌଣସି ନା କୌଣସି ବ୍ୟକ୍ତିଙ୍କ ଦ୍ୱାରା ସ୍ଥାପିତ, କିନ୍ତୁ ସମସ୍ତ ବିଷୟର ଯେ ସ୍ଥାପନକର୍ତ୍ତା ସେ ଈଶ୍ୱର। ଆଜି ନବଦମ୍ପତିଙ୍କୁ ଗୋଟିଏ ଗୃହ ସଦୃଶ ସେ ସ୍ଥାପନ କରିଛନ୍ତି। ହୁଏତ ଏ ଦୁଇ ଜଣଙ୍କୁ ଏକତ୍ର କରିବା ପାଇଁ କାହା ନା କାହା ଦ୍ୱାରା ଆମେ ପରସ୍ପର କଥା ହେଇଥିବା, କଥାବାର୍ତ୍ତା କରିକି ଆମମାନଙ୍କର କଥାକୁ ବଢ଼େଇକି ସବୁ ବିଷୟ କରିଥିବା। କିନ୍ତୁ ଆଜିର ଯେଉଁ କାର୍ଯ୍ୟକୁ ପ୍ରଭୁ କରିଛନ୍ତି, ସେ ସ୍ଥାପନ କରିଛନ୍ତି, ମାତ୍ର ସେ ହିଁ ସ୍ଥାପନକାରୀ। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଏକ ଗୃହ ସଦୃଶ ସ୍ୱାମୀ ସ୍ତ୍ରୀଙ୍କୁ, ୟାନି ବାବୁ ସମରକୁ, ଆମମାନଙ୍କର ଅଞ୍ଜଳିକୁ ସେ ଗୃହ ସଦୃଶ ନିର୍ମାଣ କରିଛନ୍ତି, ସ୍ଥାପନ କରିଛନ୍ତି। ସେ ଆମମାନଙ୍କର ନିର୍ମାଣକାରୀ, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ସ୍ଥାପନକାରୀ। ସେ ଯଦି ସ୍ଥାପନ ନ କରିବେ, କୌଣସି ବିଷୟ ପୂର୍ଣ୍ଣ ହେବ ନାହିଁ। ତେବେ ଆଜି ପ୍ରଭୁ ତାଙ୍କ ଯୋଜନା, ତାଙ୍କ ସଂକଳ୍ପ ଅନୁସାରେ ସେ ଏଇ ଗୋଟିଏ ଗୃହକୁ ନିର୍ମାଣ କରିଛନ୍ତି, ସ୍ଥାପନ ବି କରିଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଦୁହିଁଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଅନୁରୋଧ କରିବି ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ଦିକନ୍ଦୟ ଆମମାନଙ୍କୁ ସଂକ୍ଷିପ୍ତ ଶବ୍ଦରେ ପ୍ରାର୍ଥନା କଲା ପରେ ମୁଁ ମଧ୍ୟ ପଦେ ପ୍ରାର୍ଥନା କରିବି। ତାପରେ ଆମମାନଙ୍କର ଗଣନା ପୁସ୍ତକରୁ ଯେଉଁ ଆଶୀର୍ବାଦ ରହିଅଛି, ପ୍ରାର୍ଥନା ପରେ ତାକୁ ମୁଁ ପଠନ କରିବି। ଆମେ ତାହା କହିବା ପାଇଁ ଯିବା। ତାପରେ ଯାଇକି ଆଶୀର୍ବାଦ ସହିତ ଏଇ ନବଦମ୍ପତିକୁ ଆଶୀର୍ବାଦ କରିକି ଆମେ ସମାପ୍ତ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ସର୍ବଶକ୍ତିମାନ ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ୍ଭ ପୂଜ୍ୟ ଓ ମହତ୍ ନାମର ଧନ୍ୟବାଦ କରୁଅଛୁ, ଗୌରବ ଦେଉଅଛୁ। କାରଣ ପ୍ରଭୁ, ତୁମେ ପବିତ୍ର ଓ ସ୍ୱର୍ଗରେ ବାସ କରିବା ଏକ ଭୟଙ୍କର ଭୟଯୋଗ୍ୟ ପବିତ୍ର ପରମେଶ୍ୱର ଅଟ। ତଥାପି ଆମ ପରା ଦୀନ ଜନମାନଙ୍କର ଇମାନୁଏଲ ଈଶ୍ୱର ବୋଲି ତୁମ ପୂଜ୍ୟ ନାମକୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଅଛୁ। ପ୍ରଭୁ, ଏତେବେଳେ ବିଶେଷ ପ୍ରାର୍ଥନା କରୁଅଛୁ ଭାଇ ପିଲିମାନଙ୍କ ମଧ୍ୟମ ପୁତ୍ରଙ୍କୁ ତୁମେ ଆଜି ଏକ ବିଶେଷ ସତ୍ୱକୁ ନେଇ ଆସିଅଛ। ପ୍ରଭୁ, ଆମମାନଙ୍କର ଇଚ୍ଛା ଅଭିମତ ଅପେକ୍ଷା ତୁମ୍ଭର ଇଚ୍ଛା ଅଭିମତ ସଂକଳ୍ପ ଅତି ଉଚ୍ଚ ଅଟେ। ପ୍ରଭୁ, ଏହି ସମୟରେ ଏଠାରେ ଆମମାନେ ଉପସ୍ଥିତ ହୋଇ ତୁମ୍ଭ ନିକଟରେ ପ୍ରାର୍ଥନା କରିବାର ଉଦ୍ଦେଶ୍ୟକୁ ରଖୁଅଛୁ। କାରଣ ପ୍ରଭୁ ଗୋ, ଦୁଇ ବେନି ପ୍ରାଣକୁ ତୁମେ ଏକତ୍ରିତ କରିଅଛ। ଏମାନଙ୍କ ଯାବଜ୍ଜୀବନ ସମରକୁ ସମର୍ପଣ କରି ପ୍ରାର୍ଥନା କରୁଅଛୁ। ଏହି ମହତ୍ କାର୍ଯ୍ୟ ତୁମ୍ଭ ଉଦ୍ଦେଶ୍ୟରେ କରାଯାଉଅଛି। ମଣ୍ଡଳୀ ସାକ୍ଷାତରେ, ଅର୍ଥାତ୍ ତୁମ୍ଭ ସାକ୍ଷାତରେ ଏହି ସମସ୍ତ କାର୍ଯ୍ୟକୁ ରଖାଯାଇଅଛି। ଏହି ବିଶେଷତ୍ୱକୁ ଆପଣା ଜୀବନରେ ରଖି ତୁମ୍ଭରି ଗୌରବାର୍ଥେ ବେନି ପ୍ରାଣ ତୁମରି ଗୌରବ ନିମନ୍ତେ ବଞ୍ଚିବେ, ଏଥି ନିମନ୍ତେ ଦୟା କର। ପରିବାରକୁ ଆଶୀର୍ବାଦ କର। ଆସନ୍ତା ଦିନର ସମସ୍ତ କାର୍ଯ୍ୟ ଉପରେ ତୁମରି ଆଶୀର୍ବାଦର ହସ୍ତ ରଖି ତୁମେ ପୂଜା ପାଅ। ପୁନର୍ବାର ପରିବାରକୁ, ନବଦମ୍ପତିକୁ ତୁମ ପଦ ତଳେ ସମର୍ପଣ କରି ପ୍ରାର୍ଥନା କରୁଅଛୁ। ଆମେ ସମସ୍ତଙ୍କୁ ମଧ୍ୟ ତୁମ ଗୌରବ ନିମନ୍ତେ ବଞ୍ଚିବାକୁ ଦେଇ ତୁମେ ପୂଜା ପାଅ। ପ୍ରାର୍ଥନା ମଙ୍ଗଳମୟ କରୁଣାମୟ ପ୍ରିୟ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମକୁ ନେଇ ମାଗୁଛି ପିତା।
ଆମେନ୍।
ମହିମାମୟ ସ୍ୱର୍ଗସ୍ଥ ପିତା, ପ୍ରିୟ ପ୍ରଭୁ, ତୁମର ପବିତ୍ର ମହାନାମ ଧନ୍ୟବାଦ ଦେଉଛୁ। ଅନୁଗ୍ରହ ଦୟାକରି ପ୍ରଭୁ, କାଲି ଦିନର ଯାହା ଯାହା ପ୍ରଭୁ ତୁମଠାରେ ନିବେଦନ କରିଥିଲୁ, ଗୁହାରି କରିଥିଲୁ ମଣ୍ଡଳୀ ପ୍ରଭୁ, ସମସ୍ତ ବିଷୟରେ ପ୍ରଭୁ ତୁମେ ଆଶୀର୍ବାଦ କଲ, ଯାତ୍ରା ପଥ ଅନୁଗ୍ରହ କଲ, ବିବାହ କାର୍ଯ୍ୟ ଅନୁଗ୍ରହ କଲ। ପିତା ପରମେଶ୍ୱର, ଆଜି ପ୍ରସେସନ ମଧ୍ୟ ପ୍ରଭୁ କୌଣସି ବିଷୟ ପ୍ରଭୁ ଆଜି ଗ୍ରାମରେ ଘଟି ନାହିଁ। ପ୍ରଭୁ, ତୁମର ମହାନାମ ଧନ୍ୟବାଦ ଦଉଛି। ପିତା ପରମେଶ୍ୱର, ଅନୁଗ୍ରହ ଦୟାକରି ପ୍ରଭୁ ସମର୍ପଣୀ ଅଞ୍ଜଳିକୁ ପ୍ରଭୁ ନାଜରତ ଯୀଶୁଙ୍କ ନାମରେ ପ୍ରଭୁ ଆଜି ଦିନଠୁ ନବ ଦମ୍ପତିକୁ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ଏମାନଙ୍କୁ ପ୍ରଭୁ ବହୁ ବଂଶ ପ୍ରଜାବଂଶ ଜୀବନ ଯାପନ କାର୍ଯ୍ୟ ଆଶୀର୍ବାଦ କର ପିତା ପରମେଶ୍ୱର। ସର୍ବପ୍ରଥମେ ତୁମେ ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ଯୀଶୁଙ୍କ ନାମେ ଛୋଟ ନିବେଦନ ମାଗୁଛି ପିତା।
ଆମେନ୍। ସମସ୍ତ କାର୍ଯ୍ୟ ସାଧନକାରୀ ଏକମାତ୍ର ସ୍ୱର୍ଗସ୍ଥ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ଆଜିର ଦିନ ପାଇଁ। ଯେହେତୁ ପ୍ରଭୁ ତୁମେ ପୂର୍ବ ନିରୂପିତ ସମୟକୁ ପ୍ରଭୁ ତୁମେ ପୂର୍ଣ୍ଣ କରିଛ, ଏଥିପାଇଁ ଧନ୍ୟବାଦ ପ୍ରଭୁ। ସମର ଏବଂ ଅଞ୍ଜଳିକୁ ପ୍ରଭୁ ତୁମେ ଏକାଙ୍ଗ କରିଥିବାରୁ ଧନ୍ୟବାଦ। ଏହି ନବଦମ୍ପତିଙ୍କ ପାଇଁ ଧନ୍ୟବାଦ ପ୍ରଭୁ। ଏହି ପବିତ୍ର ବିବାହ କାର୍ଯ୍ୟ ଏ ଦୁହିଁଙ୍କର ନୁହଁ, କିନ୍ତୁ ପ୍ରଭୁ ଦୁଇ ପରିବାର, ଦୁଇ ମଣ୍ଡଳୀ, ଦୁଇ ଗ୍ରାମ ସହିତ ପ୍ରଭୁ ଏହା ତୁମେ ପ୍ରଭୁ ଏକ କରିଥିବାରୁ ଆମେ ଧନ୍ୟବାଦ କରୁଛୁ। ହେ ସର୍ବଶକ୍ତିମାନ ସ୍ୱର୍ଗୀୟ ପିତା, ଆଜ ଦିନ ଠାରୁ ଦୁହେଁ ପ୍ରଭୁ ଜୀବନ ଯାତ୍ରା ପ୍ରଭୁ ଆରମ୍ଭ କରିବେ ବୈବାହିକର। ହେ ପ୍ରଭୁ, ତୁମେ ଯେ ଏମାନଙ୍କର ସାଥୀ ହୁଅ, ତୁମେ ଯେ ଏମାନଙ୍କର ବନ୍ଧୁ ହୁଅ, ତୁମେ ଯେ ଏମାନଙ୍କର ପଥ ପ୍ରଦର୍ଶକ ହୁଅ, ଏମାନଙ୍କର ସହିତ ପ୍ରଭୁ ଗମନାଗମନ କର। ପ୍ରଭୁ, ଏମାନେ ସବୁ ସମୟରେ ତୁମକୁ ସ୍ମରଣ କରି ପ୍ରଭୁ ତୁମଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ, ତୁମେ ଦୟା କର। ପ୍ରଭୁ, ପ୍ରାର୍ଥନା କରୁଛି ବାବୁ ସମର ଏବଂ ଅଞ୍ଜଳିକୁ ପ୍ରଭୁ ଦୁଇ ତୁମେ କୁଶଳତା ଦେଲ, ଧନ୍ୟବାଦ। ପ୍ରଭୁ, ରାତ୍ରର ପ୍ରସେସନ କାର୍ଯ୍ୟରେ ମଧ୍ୟ ତୁମେ ସହବର୍ତ୍ତୀ ହେଲ, ସମସ୍ତ ବିଷୟକୁ ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିର ଯେଉଁ ପ୍ରୀତି ଭୋଜନ ଅଛି ସେଥି ଉପରେ ମଧ୍ୟ ତୁମର ଆଶୀର୍ବାଦର ହସ୍ତ ହେବା ପାଇଁ ତୁମେ ସାହାଯ୍ୟ, ତୁମେ ଦୟା କର। ପ୍ରଭୁ, ଏ ଗୃହକୁ ତୁମେ ନିର୍ମାଣ କଲ, ଏ ଗୃହକୁ ତୁମେ ମାଗୁଛୁ।
ଆମେନ୍।
ଆସନ୍ତୁ ଆମେ ଗଣନା ପୁସ୍ତକ ତାର 6 ପର୍ବ, ଯାହାକି ଏକ ଆଶୀର୍ବାଦର ବାକ୍ୟ, ଆମେ ତାର 24 ଏବଂ 26 ପଦ ପର୍ଯ୍ୟନ୍ତ ପଠନ କରିବା। ସଦାପ୍ରଭୁ ସମର ଏବଂ ଅଞ୍ଜଳିକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ସମର ଓ ଅଞ୍ଜଳି ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ସମର ଏବଂ ଅଞ୍ଜଳି ଉପରେ ଆପଣା ମୁଖ ଉଠାନ୍ତୁ ଓ ଦୁଇ ଜଣଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ଶେଷ ଆଶୀର୍ବାଦ ନେବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା ଏବଂ ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ଏବଂ ସହଭାଗିତା ଏହି ନବଦମ୍ପତିଙ୍କ ଉପରେ, ପରିବାର ଉପରେ, ପିତାମାତାଙ୍କ ଉପରେ, ଭାଇ ବନ୍ଧୁମାନଙ୍କ ଉପରେ, ଜ୍ଞାତି କୁଟୁମ୍ବ ଉପରେ, ବାଡ଼ି ବ୍ୟବସାୟ ଉପରେ ଏବଂ ଯେତେ ଏକତ୍ରିତ ସମସ୍ତଙ୍କ ଉପରେ ଏବେ ପୁଣି ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ।
ଆମେନ୍।
ହଉ ସମର, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଣିଲେ ପ୍ରଭୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ହଉ ଅଞ୍ଜଳି, ପାଳକ ହେବା ହେତୁ କିଟା ଦିକ ନେବା ହେତୁ ଆମର କର୍ତ୍ତବ୍ୟ ଯେ ତମକୁ ଗୋଟେ ପରାମର୍ଶ ଦେଇକି ଆଜି ଆରମ୍ଭ ଠାରୁ ହିଁ ମୁଁ କହିକି ଯିବି। ସରି ସିଂ ମାହେ ତମର ଭାରିକୁ ଗୋଟେ ପଦେ କହିକି ନିଜର
ଯିଏ ପରା ତ ବିବାହ ଏବେ ସିଂ ମାସ ହେଲା।
ହେଲା କହିବି, ତମର ଘର ଛାଡ଼ିକି ଆସିଲୁ, ବାପା ମାକୁ ଛାଡ଼ି ଆସିଲୁ, ଏବେ ଦୁଇ ଜଣ ଅଛନ୍ତି ତମର ବାପା ମା। ଠିକ। ଦ୍ୱିତୀୟ ବିଷୟ କହିବି, ତମର ବାରଣ୍ଡାଠୁ ଗୋଡ଼ କାଢ଼ବା ପୂର୍ବରୁ ତମ ସ୍ୱାମୀକୁ ଜଣେଇବା ନିହାତି ଦରକାର। ତ କୋଉଠିକି ମଧ୍ୟ ଯା, ତମ ସ୍ୱାମୀ ସମରକୁ ଅଜଣାତରେ କେବେ ମଧ୍ୟ କୌଣସି କାମ କରିବୁ ନାହିଁ। ସବୁ ବିଷୟରେ ବିଶ୍ୱସ୍ତତା, କୌଣସି ବିଷୟ ଲୁଚେଇବା ପାଇଁ ଚେଷ୍ଟା କରିବୁ ନାହିଁ। ଯାହା ମଧ୍ୟ ତୋ ମନରେ ଅଛି ତୋ ସ୍ୱାମୀକୁ ପ୍ରଥମେ କହିବୁ। ଆଉ ଯଦି ତାକୁ କହିପାରୁନୁ, ସେଠି ତମର ମା ଅଛି, ସବୁ ଯେମିତି ତମର ମାକୁ ଦୁଃଖ ସୁଖ ଜଣାଉଥିଲ ସେମିତି ଆଗା ତମର ମାକୁ କହିବ। ଠିକ? ତେବେ ତମର ପରିବାର, ତମର ଜୀବନ ଯାତ୍ରା ସବୁବେଳେ ଭଲ ଥିବ ହେନା। ଯାହା ମଧ୍ୟ ହଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସହିତ, ବିଶ୍ୱାସ ଭରସା ସହିତ, ଆଉ ଯାହା ମଧ୍ୟ ତୁମେ କଥାବାର୍ତ୍ତା କରୁଛ, କୌଣସି ବିଷୟ ଦୁଇ ଜଣଙ୍କ ମଧ୍ୟରେ ମାନେ ଲୁଚେଇକି ରଖିବାଟା ନାହିଁ ହେନା। ସେଟା ଦୁଇ ଜଣ ପରସ୍ପର, ସମରକୁ ମଧ୍ୟ କହୁଛି ଆଉ ଅଞ୍ଜଳିକୁ ମଧ୍ୟ କହୁଛି, ଦୁଇ ଜଣ ପରସ୍ପର ଯେତେ ତୁମେ ସେୟାର କରିବ ନିଜର ମନ ହାଲକା ହେବ। କିନ୍ତୁ ମାକୁ ଯେମିତି ଆମର ଦୁଃଖ ଜଣାଉଛୁ, କଷ୍ଟ ଜଣାଉଛୁ, ଯାହା ମଧ୍ୟ ତୁମେ ସମରକୁ ନ କଲେ କହିବାକୁ ପଡ଼ିବ, କିନ୍ତୁ ତାଠାରୁ ବାପା ମା ଅଛନ୍ତି ନା, ପ୍ରଭୁ ଅନୁଗ୍ରହ କରି ବହୁତ ସୁନ୍ଦର ବାପା ମା ତମକୁ ଗୋଟେ ଠିଆ କରିଛନ୍ତି। ଏତିକି ହିଁ ମୁଁ ମଣ୍ଡଳୀ ତରଫରୁ ପାଳକ ହେବା ହେତୁ କହିପାରିବି। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ ମଣ୍ଡଳୀ ପାଇଁ, ଗ୍ରାମ ପାଇଁ ଗୋଟେ ଉତ୍ତମ ବୋହୂ ହେଇକି ଠିଆ ହେବା ପାଇଁ ଚେଷ୍ଟା କରିବ। ଠିକ ହେ? ପ୍ରଭୁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଠିକ ହେ?
ପରତମ ତୋର ବୁହାରି କେ ମେଘ।